ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଦୁନିଆରେ ଆଧୁନିକ ମଣିଷ ଏତେ ଅଗ୍ରଗତି କରିଛି ଯେ ସାରା ଦୁନିଆର ଖବର ତାର ହାତ ପାଆନ୍ତାରେ। ଯୋଗାଯୋଗ ଓ ସମ୍ବାଦ ସରବରାହ ବ୍ୟବସ୍ଥାରେ ଆଜି ପରିବର୍ତ୍ତନ ଘଟିଛି। ଏମିତିକି ଏକ ସମୟରେ ଲୋକେ ଟିଭି, ମୋବାଇଲ, ଇଣ୍ଟରନେଟ୍, କମ୍ପ୍ୟୁଟର ବ୍ୟବହାର କରୁଥିବା ବେଳେ ଆଜି ବି ଆକାଶବାଣୀର ପୁରୁଣା ସ୍ମୃତି ରେଡ଼ିଓ କିଛି ମଣିଷଙ୍କ ବିଶ୍ୱାସ ଓ ଭରସାର ଅତୁଟ ମାଧ୍ୟମ ହୋଇ ରହିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତର ଦୀନବନ୍ଧୁ ପ୍ରତିହାରୀଙ୍କ କଥା। ବୟସର ଅପରାହ୍ନରେ ତାଙ୍କର ଏହି ସଉକ ଆଜି ବି ବଞ୍ଚି ରହିଛି। ଅନ୍ୟ କୌଣସି ମାଧ୍ୟମକୁ ସେ ବିଶ୍ୱାସକୁ ନେଇପାରି ନାହାନ୍ତି। ବଡ଼ପଲ୍ଲୀ ହାଇସ୍କୁଲର କିରାନୀ ଭାବରେ କାର୍ଯ୍ୟରତ ଥିଲେ ସେ। ବର୍ତ୍ତମାନ ଅବସର ନେଇ 84 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ଦୁନିଆର ସବୁ ଖବର ଶୁଣିବା ପାଇଁ ରେଡ଼ିଓକୁ ଖୁବ୍ ପସନ୍ଦ କରୁଛନ୍ତି। ପ୍ରତିଦିନର ଟିକନିକ ଖବରଠୁ ଆରମ୍ଭ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ, ନାରୀ ମହଲ, ସାହିତ୍ୟ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ରେଡ଼ିଓ ଦ୍ୱାରା ଶୁଣୁଛନ୍ତି ଦୀନବନ୍ଧୁ। ମହାବାତ୍ୟା ହେଉ କି କୌଣସି ଦୈବୀ ଦୁର୍ବିପାକ, ଯେକୌଣସି ଖବର ପାଇଁ ତାଙ୍କର ଏକମାତ୍ର ଭରସା ପାଲଟିଛି ଏହି ରେଡ଼ିଓ। କୌଣସି ଦିନଟିଏ ନାହିଁ ଯେଉଁଦିନ ସେ ଶୁଣି ନାହାନ୍ତି ରେଡ଼ିଓ। ସେଥିପାଇଁ ତାଙ୍କ ପାଖେ ପାଖେ ସବୁବେଳେ ଥାଏ ପୁରୁଣା ମଡେଲ ରେଡ଼ିଓ, ତା ସହ ଥାଏ ହାତରେ ଛତା ଆଉ ଟର୍ଚ୍ଚ। ତାଙ୍କୁ ଦେଖିଲେ ମନ ଫେରିଯାଏ ହଜି ଯାଇଥିବା ପୁରୁଣା ଦିନର ସ୍ମୃତିକୁ। ଏକ ସରଳ ଓ ନିଷ୍କପଟ ନିରାଡମ୍ବର ଜୀବନ, ତାଙ୍କର ଅମାୟିକ ସ୍ନେହବଳା କଥା ଦିପଦ ସମସ୍ତଙ୍କୁ ବାନ୍ଧି ରଖେ ଏବଂ ତାଙ୍କ ସମବୟସ୍କ ମଧ୍ୟରେ ସେ ଏହି ରେଡ଼ିଓ ପାଇଁ ଦେଶ ବିଦେଶର ଖବରକୁ ନେଇ ସମସ୍ତଙ୍କ ଠାରୁ ଆଗରେ। ରାସ୍ତାରେ ଯିବା ଆସିବା କରୁଥିବା ଲୋକ ଘଡ଼ିଏ ନ ରହି ତାଙ୍କ ସହ କଥା ଦିପଦ ନହେଲେ ଭଲ ଲାଗେନା। ଆଉ ତାଙ୍କର ଏହି ସଉକ ପାଇଁ ସେ ସମସ୍ତଙ୍କ ମୁହଁରେ ରେଡ଼ିଓ ମଣିଷ ଭାବେ ଆଜି ବେଶ ପରିଚିତ।
ହଁ, କୁହନ୍ତୁ।
ମୁଁ ଦୀନବନ୍ଧୁ ପ୍ରତିହାରୀ। ଆମ ଘର ହେଉଛି ବଡ଼ପଲ୍ଲୀ। ମୁଁ ଆଗରୁ ରେଡ଼ିଓକୁ ଭଲ ପାଇଯାଇଛି, ତେଣୁକରି ମୁଁ ସେଇ ରେଡ଼ିଓକୁ ଶୁଣୁଥାଏ। ରେଡ଼ିଓରେ ସବୁ ପ୍ରକାର ଖବର ମିଳେ।
କ'ଣ କ'ଣ ସବୁ ଖବର ପାଆନ୍ତି?
ତାର ଭକ୍ତି ସଙ୍ଗୀତ, ଭଜନ।
ସମ୍ବାଦ କିଏ ପାଠ କରନ୍ତି?
ସମ୍ବାଦ ଯତୀନ ଦାସ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ବ୍ୟବହାର କଲେ ରେଡ଼ିଓ? କେତେ ବର୍ଷ ହେଲା?
ମୁଁ ରେଡ଼ିଓ ତ ପ୍ରଥମ ବ୍ୟବହାର କରି ଆସୁଛି ଆଉ ମୋତେ ଆସି 82 ବର୍ଷ ହେଲାଣି।
ମୁଁ ଶ୍ରୀ ଅଶୋକ କୁମାର ପଢ଼ିଆରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା। ହଁ, ମୋ ବାପା ଜଣେ ଅବସରପ୍ରାପ୍ତ କର୍ମଚାରୀ, ଆଉ ତାଙ୍କର ପିଲାବେଳୁ ରେଡ଼ିଓ ପ୍ରତି ସଉକ। ଆଉ ରେଡ଼ିଓରେ ଦେଶ ବିଦେଶର ନ୍ୟୁଜ୍, ବିଭିନ୍ନ ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସେ ତାଙ୍କର ରୁଚି ସେଥିରେ। ରେଡ଼ିଓ ଛଡ଼ା ତାଙ୍କର କାହା ପ୍ରତି ଆଉ ଆଗ୍ରହ ନାହିଁ। ରେଡ଼ିଓ, ଛତା, ଘଣ୍ଟା, ଟର୍ଚ୍ଚ ତାଙ୍କର ହେଉଛି ପୁରା ଜୀବନସାଥୀ। ବର୍ତ୍ତମାନ ଡିଜିଟାଲାଇଜେସନ୍ ଯୁଗରେ ଟିଭି, LCD, ଅନ୍ୟାନ୍ୟ ମୋବାଇଲ, ସ୍ମାର୍ଟ ମୋବାଇଲ ଥିଲେ ବି ସେ ରେଡ଼ିଓ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି।
ମୁଁ ସୁଶାନ୍ତ କୁମାର ପାଣି, ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ ଗୋପାଳ ଦାସ ସ୍ମାରକୀ ସାଂସ୍କୃତିକ ସଂଗଠନ ଗଡ଼୍ ମେକରର ପ୍ରତିଷ୍ଠାତା ନିର୍ଦ୍ଦେଶକ। ଆକାଶବାଣୀ ସ୍ୱତନ୍ତ୍ର। ଯେତେ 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 ଗଣମାଧ୍ୟମ ଆସୁ, ଏହି ଆକାଶବାଣୀ ତାର ଯେତେବେଳେ ଆରମ୍ଭ ହେଲା, ତାର ଲୋଗୋରେ ତାର ସିମ୍ବଲ ଥିଲା ବହୁଜନ ହିତାୟ ବହୁଜନ ସୁଖାୟ। ବହୁତ ଲୋକଙ୍କୁ ଖୁସି ଦେବା ପାଇଁ ଯେ ଯେଉଁଠି ଥିବ। ଦୂରଦର୍ଶନ ଆମେ ଦେଖିଲେ ଟିଭି ଆଗରେ ବସିବାକୁ ପଡ଼ିବ, କିନ୍ତୁ ଆକାଶବାଣୀର ଆପଣ ଯେକୌଣସି କାର୍ଯ୍ୟକ୍ରମ ଶୁଣନ୍ତୁ, ଏବେ ବି ଆପଣଙ୍କର ମୋବାଇଲରେ ବି ଆସୁଛି ଆକାଶବାଣୀ। ଆଉ ଆକାଶବାଣୀର ସ୍ୱତନ୍ତ୍ର ପରିଚୟ ଏବେ ଆସିଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, କାହିଁକିନା ସିଏ ଯେତେବେଳେ ମନ୍ କି ବାତ୍ ଆରମ୍ଭ କଲେ, ସେ ମନ୍ କି ବାତ୍ରେ ବେଶ ସୁନ୍ଦର ଭାବରେ ପୁଣି ଥରେ ଲୋକ ରେଡ଼ିଓ କିଣିଲେ ଏବଂ ରେଡ଼ିଓ ଶୁଣିଲେ। ବିଶ୍ୱର ଏମିତି କୌଣସି କାର୍ଯ୍ୟକ୍ରମ ନାହିଁ ସମାଜ କୁହନ୍ତୁ, ସାହିତ୍ୟ କୁହନ୍ତୁ, କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ଶିଶୁ କୁହନ୍ତୁ, ଯୁବ କୁହନ୍ତୁ, ନାରୀ କୁହନ୍ତୁ, ଏ ସବୁର ଗୋଟାଏ ଗୋଟେ ବିଭାଗ ଆକାଶବାଣୀରେ ରହିଛି। କେଉଁଠି ଆପଣ ଯେତେ ଯେତେ ଟିଭି ଆସୁଛି ବା ଆଗକୁ ବି ଆସିବ, ଆକାଶବାଣୀର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି, ରହିବ। ତାର ସ୍ୱତନ୍ତ୍ରତା ଏଇଥିପାଇଁ ସେ ଭଦ୍ର, ନମ୍ର ଏବଂ ଧୀର ଭାବରେ ଯେକୌଣସି କଳା, ଯେକୌଣସି ସାହିତ୍ୟ, ଯେକୌଣସି କଥାକୁ ସେ ପ୍ରଦର୍ଶନ କରେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।